ନଗଦ 40,000 ଟଙ୍କା, ସୁନା ରୂପା ଅଳଙ୍କାର, ଏକ ବାଇକ୍ ସହ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ ବଡ଼ବିଲ ପୋଲିସ ହାତରେ ବନ୍ଧା ହେଲେ ଦୁଇ ଚୋର। ଚୋର ସମେତ ଗହଣା ଦୋକାନୀଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ନଗଦ 40,000 ଟଙ୍କା ସହ 3.50 ଗ୍ରାମର ସୁନା ଓ 2 କିଲୋ 237 ଗ୍ରାମ ଚାନ୍ଦି ଅଳଙ୍କାର ଓ ବାଇକ୍ ଜବତ କରିଥିବା ନେଇ ସୂଚନା। ଗିରଫ ଅଭିଯୁକ୍ତ ହେଲେ ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବରକତ ନଗର ଅଞ୍ଚଳର ମହମ୍ମଦ ରୁସ୍ତମ ଓ ବଲାଣୀ ଥାନା ଅନ୍ତର୍ଗତ ମଲ୍ଲିକ ଜୁଏଲାରୀର ମାଲିକ ସାମସୁଦ୍ଦିନ ମଲ୍ଲିକ। ଗିରଫ ପରେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବିଗତ 11 ତାରିଖରେ ବଡ଼ବିଲ ଓଏମ୍ସି କଲୋନୀ ଭଗବାନ ସାହାଙ୍କ ଘରେ କେହି ନଥିବା ବେଳେ ଘରୁ ଚୋରି ହେବା ନେଇ ସେ ବଡ଼ବିଲ ଥାନାରେ ଏକ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏହି ମାମଲାରେ ବଡ଼ବିଲ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରି ପୋଲିସ ଏହି ମାମଲା ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।